20 ଟଙ୍କା ପାଇଁ ସ୍ତ୍ରୀର ମୁହଁରେ ତକିଆ ଚାପିଦେଲା ସ୍ୱାମୀ। ସ୍ତ୍ରୀ ସ୍ୱାମୀକୁ 20 ଟଙ୍କା ମାଗିଥିଲା, କିନ୍ତୁ ସ୍ୱାମୀ ସ୍ତ୍ରୀ ଉପରେ ରାଗି ଯାଇଥିଲା। ଆଉ ସ୍ତ୍ରୀ ଖଟ ଉପରେ ଶୋଇଥିବା ବେଳେ ସ୍ୱାମୀ ତକିଆ ଧରି ଗଲା, ସିଧା ସ୍ତ୍ରୀର ମୁହଁରେ ତକିଆକୁ ଚାପିଦେଲା। ଦର୍ଶକ ବନ୍ଧୁ, 20 ଟଙ୍କା ପାଇଁ ଗଡ଼ିଗଲା ସ୍ତ୍ରୀର ମୁଣ୍ଡ। ଚଉଠି ରାତି ଖଟ ଉପରେ ବସିଥିବା ଏ ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖିନିଅନ୍ତୁ। ସ୍ତ୍ରୀ ହେଉଛି ରିଙ୍କି ଆଉ ସ୍ୱାମୀ ହେଉଛି ଜଗନ। ଦୁଇ ଜଣ 2017 ମସିହାରେ ବିବାହ କରିଥିଲେ। ଆଉ ଇଏ ହେଉଛି ସେହି ବାହାଘର ସମୟର ଫଟୋ, 2017 ମସିହାର ଫଟୋ। ବେଶ ଖୁସି ଥିଲେ ଦୁଇ ଜଣ, ହସ ଖୁସିରେ ପରିବାର ଆରମ୍ଭ କରିଥିଲେ। ଆଉ ରିଙ୍କି ଏବଂ ଜଗନ ମିଶି ଗୋଟିଏ ନୂଆ ଜୀବନ ଆରମ୍ଭ କରିଥିଲେ। ଦେଖୁ ଦେଖୁ ରିଙ୍କି ଆଉ ଜଗନର ବାହାଘରକୁ 8 ବର୍ଷ ବିତି ଯାଇଥିଲା। ଦୁଇ ଜଣଙ୍କର ଦୁଇଟି ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। କିନ୍ତୁ ତା ଭିତରେ ସାହି ପଡ଼ିଶା ଲୋକଙ୍କ କହିବା ଅନୁସାରେ ଏହି ରିଙ୍କି ଆଉ ଜଗନ ଭିତରେ କୁଆଡ଼େ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହେଉଥିଲା। ପ୍ରଥମେ ପ୍ରଥମେ ସବୁକିଛି ଠିକ୍ଠାକ୍ ଥିଲା। ସୁନ୍ଦରୀ ସ୍ତ୍ରୀ ରିଙ୍କିକୁ ପାଇ ଜଗନ ମଧ୍ୟ ଖୁସି ଥିଲା, ଆଉ ରିଙ୍କି ମଧ୍ୟ ଜଗନ ପାଖରେ ଖୁସିରେ ଦିନ କାଟୁଥିଲା। ଆଉ ତା ଭିତରେ ଏମିତି କ'ଣ ହେଲା କେଜାଣି, ସ୍ୱାମୀ ଜଗନ ଟିକେ ଟିକେ କଥାରେ ରିଙ୍କି ଉପରେ ରାଗି ଯାଉଥିଲା, ଟିକେ ଟିକେ କଥାରେ ସ୍ତ୍ରୀ ଉପରକୁ ହାତ ଉଠାଉଥିଲା, ଆଉ ଟିକେ ଟିକେ କଥାରେ ରିଙ୍କିକୁ ମାଡ଼ ମାରି ସ୍ୱାମୀ ଜଗନ କୁଆଡ଼େ ନିର୍ଯାତନା ଦେଉଥିଲା। ଆଉ ଏମିତି କଷ୍ଟେ ମଷ୍ଟେ ରିଙ୍କି ଜଗନ ପାଖରେ କୁଆଡ଼େ ରହି ଆସୁଥିଲା। କିନ୍ତୁ ଆଜି ଏମିତି କ'ଣ ହେଲା କେଜାଣି, ମାତ୍ର 20 ଟଙ୍କା ପାଇଁ ଏତେ ବଡ଼ କାଣ୍ଡ ଘଟିଗଲା। ହଁ ଆଜ୍ଞା, ଗାଁ ଲୋକଙ୍କ କହିବା ଅନୁସାରେ ଗତକାଲି ରାତିରେ କୁଆଡ଼େ ରିଙ୍କି ସ୍ୱାମୀ ଜଗନକୁ 20 ଟଙ୍କା ମାଗିଥିଲା। ପିଲାମାନେ କିଛି ଖାଇବେ, ପିଲାମାନେ କାନ୍ଦୁଛନ୍ତି, ପିଲାଙ୍କ ପାଇଁ କିଛି ଆଣିବା ପାଇଁ ସ୍ତ୍ରୀ ରିଙ୍କି କୁଆଡ଼େ ସ୍ୱାମୀକୁ 20 ଟଙ୍କା ମାଗୁଥିଲା। କିନ୍ତୁ ସେ 20 ଟଙ୍କା ପାଇଁ ସ୍ୱାମୀ ଜଗନ ସ୍ତ୍ରୀ ରିଙ୍କି ସହିତ ଝଗଡ଼ା କରିଥିଲା। 20 ଟଙ୍କାର କଥାରେ କୁଆଡ଼ୁ କୁଆଡ଼ୁ କଥା ଆଣି ପୁରୁଣା କଥାକୁ ନେଇ ସ୍ୱାମୀ ସ୍ତ୍ରୀ ସହିତ ଝଗଡ଼ା କରିବାରେ ଲାଗିଥିଲା। ଆଉ ସେମିତି ଝଗଡ଼ା କରି କରି ସ୍ତ୍ରୀ କୁଆଡ଼େ ଶୋଇପଡ଼ିଥିଲା। ଆଉ ସେ ତାହାର ସୁଯୋଗ ନେଇ ପଡ଼ିଶା ଘର ଲୋକଙ୍କ କହିବା ଅନୁସାରେ ଏ ସ୍ୱାମୀ ଜଗନ କୁଆଡ଼େ ସ୍ତ୍ରୀ ରିଙ୍କିର ମୁହଁରେ ତକିଆ ଚାପି ସ୍ତ୍ରୀକୁ ହତ୍ୟା କରିଥିଲା। ଆଉ ସ୍ତ୍ରୀକୁ ମାରିଲା ପରେ ଜଗନ ଝିଅର ବାପଘରକୁ ତଥା ଶ୍ୱଶୁର ଘର ଲୋକଙ୍କୁ ଫୋନ୍ କରି ଜଣାଇଥିଲା କି ତମ ଝିଅ ବିଷ ପିଇ ଦେଇଛି ଆଉ ବିଷ ପିଇ ଆତ୍ମହତ୍ୟା କରିଦେଇଛି। ଦର୍ଶକ ବନ୍ଧୁ, ଯେତେବେଳେ ଝିଅ ଘର ଲୋକ ଆସିଲେ, ଝିଅକୁ ଦେଖି ହସ୍ପିଟାଲ ଧରିଗଲେ, ସେତିକିବେଳେ ଡାକ୍ତର ଝିଅ ରିଙ୍କିକୁ ମୃତ ଘୋଷଣା କରିଥିଲେ। ଆଉ ତାକୁ ନେଇ ଯେତେବେଳେ ସ୍ୱାମୀ ଜଗନ ଆଉ ପୁଅ ଘର ଲୋକ ରିଙ୍କି ବିଷ ପିଇ ଆତ୍ମହତ୍ୟା କରିଥିବା କଥା କହିଥିଲେ, ସେତିକିବେଳେ ଝିଅ ଘର ଲୋକ ପୁଅ କୁଆଡ଼େ ରିଙ୍କିକୁ ତକିଆ ଚାପି ମାରିଦେଇଛି ବୋଲି ଅଭିଯୋଗ କରିଛନ୍ତି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରମାକାନ୍ତ ମଣ୍ଡଳଙ୍କ ପୁଅ ଜଗନ 2017 ମସିହାରେ ରୂପସା ଥାନା କେନ୍ଦୁଡାଙ୍ଗିରି ଗାଁର ବରେନ୍ଦ୍ର ବେହେରାଙ୍କ ଝିଅ ରିଙ୍କିକୁ ବିବାହ କରିଥିଲେ। ବିବାହ ପରଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁ ସମୟରେ ପାଟିତୁଣ୍ଡ ଲାଗି ରହୁଥିଲା। ରିଙ୍କି ମଧ୍ୟ ବାପଘରକୁ ଜଣାଇଥିଲେ। ଏନେଇ ଝିଅ ଘର ଲୋକ ପୁଅ ଘର ଲୋକଙ୍କ ମଧ୍ୟରେ ମଧ୍ୟ ଆପୋଷ ବୁଝାମଣା କରାଯାଇଥିଲା, ମାମଲାକୁ ସମାଧାନ କରାଯାଇଥିଲା। କିନ୍ତୁ ଗତକାଲି ରାତିରେ ଏହି 20 ଟଙ୍କା ପାଇଁ ସ୍ତ୍ରୀକୁ କୁଆଡ଼େ ସ୍ୱାମୀ ହତ୍ୟା କରିଦେଲା। ଆଉ ସ୍ୱାମୀ ସ୍ତ୍ରୀ ବିଷ ପିଇ ଆତ୍ମହତ୍ୟା କରିଥିବା କହୁଥିବା ବେଳେ ଝିଅ ଘର ପରିବାର ଲୋକେ କିନ୍ତୁ ସ୍ତ୍ରୀକୁ ଏହି ସ୍ୱାମୀ ଜଗନ ତକିଆ ଚାପି ମାରିଦେଇଥିବା ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ରିଙ୍କିର ପରିବାର ଲୋକେ ବସ୍ତା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଯାହାଫଳରେ ଘଟଣାସ୍ଥଳରେ ବସ୍ତା ଥାନା ପୁଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛି। ମାତ୍ର 20 ଟଙ୍କା ପାଇଁ ସୁନ୍ଦରୀ ସ୍ତ୍ରୀକୁ ସ୍ୱାମୀ ଏମିତି ହତ୍ୟା କରିଦେଇଛି, ତାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି।
ଘଟଣା ମାନେ କାଲି ରାତିର 9ଟା 45ରେ ଆମ ଘରକୁ ଫୋନ୍ ମାରିଛନ୍ତି, କହିଲେ ନାନୀ ତୁମ ଭଉଣୀ ବିଷ ଖାଇ ଦେଇଛି ଆଉ ଚାଲି ଆସନ୍ତୁ। ମୁଁ ଜଇଁକି ପଚାରିଲି କ'ଣ ହେଇଛି, ନା ଆମ ସଂସାର ଭାସିଗଲା ଆଉ ନାନୀ ଦୌଡ଼ିକି ଆସ। ତାଇ ସେଇଠି ତାଙ୍କ ଶ୍ୱଶୁର ଫୋନ୍ ଛଡ଼େଇ ନେଇ କହିଲେ ଯେ ଫୋନ୍ କାଟ, ଫୋନ୍ ରଖ, ସୁଇଚ୍ ଅଫ୍ କର। ଦେଇ ଫୋନ୍ ସୁଇଚ୍ ଅଫ୍ କରିଦେଇଛି, ଆଉ ଫୋନ୍ ଲାଗିଲାନି। ତାପରେ ବାପ ଘରକୁ କଲ୍ କଲାର ବାପା କହିଲେ ଯେ ଆସ ସବୁ। ତାପରେ ବାଲେଶ୍ୱରରୁ ରୂପସା ଆସିଲି, ରୂପସାରୁ ନେଇକି ରୂପସା ଥାନାକୁ ଯାଇଥିଲି। ରୂପସା ଥାନା କହିଲେ ଯେ ବାବୁଡ଼ା କହିଲେ ଯେ ତୁମେ ବସ୍ତାକୁ ଯାଅ କହିବ।
ଏ ବସ୍ତାରେ ଆମେ ସେଠି ଥାନା ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଆସିକି ଏଠି ଦେଖିଲାକୁ ଝିଅ ଆମର ତାଙ୍କ ଘର କେହି ନାହାନ୍ତି।
ପ୍ରକୃତ ଘଟଣା କ'ଣ? କାହିଁକି ବିଷ ଖାଇଲେ?
ଆମେ ସେସବୁ କିଛି ଜାଣିନୁ। ତାଙ୍କର ସବୁବେଳେ ଝଗଡ଼ାରେ ଆଜିକି 6 ବର୍ଷ ହେଲା ବାହାଘର ହେଲାଣି, ମୋ ସାଙ୍ଗରେ ତାଙ୍କର କୌଣସି ରିଲେସନ୍ ନାହିଁ। ଫୋନ୍ ମାରନ୍ତିନି। ଫୋନ୍ ମାରିଲେ ସେ କହିବେ ମୁଁ କାମରେ ବ୍ୟସ୍ତ ଅଛି, ଫୋନ୍ ଦିଅନ୍ତିନି ଆମ ଭଉଣୀ କଥା ହେବା ପାଇଁ। ଆଉ ଯଦି ଭଉଣୀ ଆମ ବାପ ଘରକୁ ଆସିବ, ତାହେଲେ କାହାର ସାଙ୍ଗରେ ମିଶିତେ ଦିଅନ୍ତିନି। ସେ ଜଇଁ ଘର ଜଇଁ ସାଙ୍ଗେ ସାଙ୍ଗେ ଆସିବ, ସାଙ୍ଗେ ସାଙ୍ଗେ ନେଇକି ଯିବ।
ଆପଣ ଅନୁମାନ କ'ଣ କରୁଛନ୍ତି, ସେ ଆତ୍ମହତ୍ୟା କରିଛି?
ନା, ଆତ୍ମହତ୍ୟା, ତାଙ୍କ ଘର ମାରିଛନ୍ତି।
ତାଙ୍କ ଘରେ କ'ଣ ପିଟା ମାରା ଲାଗିଥିଲା, ମୁଁ ତ ଏତେ ଠିକ୍ସେ ଶୁଣି, ଯାହା ଶୁଣିତେ ପାଇଲି ଯେ ତାଙ୍କ ଘରେ ପିଟା ମାରା ଲାଗିଥିଲା ଆଉ ତାକୁ କ'ଣ ପିଟିକି ମାରି ଦେଇଛନ୍ତି। ବିଷ ଖାଇକି କହୁଛନ୍ତି ଯେ ଆମେ ସେ ବିଷ ଖାଇକି ମରିଯାଇଛି।
ଘଟଣା କେତେବେଳେ?
କହୁଛନ୍ତି ତ କାଲି। ଆମକୁ ତ ଜାଣିନଥିଲେ, କିନ୍ତୁ ସନ୍ଧ୍ୟାବେଳେ ଜାଣିଲେ। ତାକୁ ହସ୍ପିଟାଲ ନେଇକି ଆସିଛନ୍ତି, ଘରେ ଦେଇକି ଜଣେଇଛନ୍ତି।
ଅନୁମାନ କ'ଣ କରାଯାଉଛି?
ତାକୁ ମାରିଛନ୍ତି। ଆଜିକି କେତେ ବର୍ଷ ହେଇଗଲାଣି ଯେ କେବେ ସେଠି ଖୁସିର ନାହିଁ। ସବୁବେଳେ ପିଟା ମାରା କରିବେ, ଘରକୁ ଛାଡ଼ିଲେ ବି ଏକା ଛାଡ଼ିବନି, ନିହାତି କାହାକୁ ଗୋଟେ ଛାଡ଼ିବେ ଘର ଭିତରୁ, ମାନେ ହେଉଛି ସିକ୍ୟୁରିଟି ଗାର୍ଡ଼ ଭଳିଆ। ତା ବାପା ଆଇଲେ କି ଯା ଆଇଲେ କି ଏକୁଟିଆ ଛାଡ଼ିବେନି। ସେ ଘରକୁ ଆଇଲେ କି ବାହାଘର ସାଥୀ ଘର ଆସିଲା, ସକାଳେ ଛାଡ଼ିବେ, ସନ୍ଧ୍ୟା ସୁଦ୍ଧା ତାକୁ ନେଇକି ଯିବେ ସାଥିର। କେହି ଖୁସିରେ ଘର ସହ କଥା ହେଇଥିବେ ଦେବେନି, ତା ଯା ଏକା ଫୋନ୍ରେ କଥା କରେଇବେ। ଏକୁଟିଆ କରିଦେ, କାଳେ କିଛି କଥା ହେଇଯିବ, ବାପ ଘରକୁ ଛାଡ଼ିବେନି। ବହୁତ କଷ୍ଟରେ ସେ ସେଠି ରହିଛି। କେବଳ ତା ପିଲା ଛୁଆମାନଙ୍କୁ ମୁହଁ ଚାହିଁକି ସେଠି ପଡ଼ି ରହିଥିଲା। ଲାଷ୍ଟରେ ତାକୁ ମାରି ବି ଦେଲେ। ଛୁଆମାନଙ୍କୁ ବି ଦେଖାଉନାହାନ୍ତି, କୋଉଠି ଲୁଚେଇ ଦେଇଛନ୍ତି। ମା ଏଠି ପଡ଼ିଛନ୍ତି, ଦୁଇଟା ଛୁଆକୁ ଲୁଚେଇ ଦେଇଛନ୍ତି।
ଆପଣ ଦାବି କ'ଣ କରୁଛନ୍ତି?
ଆମ ଭଉଣୀକୁ ନ୍ୟାୟ ଦରକାର, ଆଉ କିଛି ନା। ତାଙ୍କୁ ଖୋଜିକି ଆଣନ୍ତୁ, ଶାସ୍ତି ଦରକାର ସେମାନଙ୍କୁ।
ଘଟଣା କାଲି ମୁଁ ସନ୍ଧ୍ୟାବେଳେ ଯାଇଥିଲି ବିଲକୁ, ଯାଇଥିଲି ସେଠି ଅଣ୍ଡିଆ ଘୋଡ଼ତେ, ଆସି ଘରେ ପହଞ୍ଚିନି। ଘରେ ପହଞ୍ଚିବାକୁ 7ଟା କାନ୍ତରେ ହେଇଗଲା। ସେଠି ମୁଁ ଦୋଳ ବଇଛି। ସେଠି ସେ ଛୁଆଙ୍କ ଦୁଇଟା କଟିକଟା ଛୁଆ କିଛି ତାଙ୍କ ନାଗିଲେ ସେ ପଇସା ବିଷୟରେ ଦେଇ ସେଟା ତାଙ୍କର ଯିଏ ଯାହା ପଳେଇଲେ ଦେଇକି ସେ ଥାଏ। 9ଟା କାନ୍ତରେ ହେଇଛି। ଛୁଆ ଗାଁରୁ ଆସିଲା, ଆସି ତାର ପଲଙ୍କରେ ବସିକି ଟିଭି ଦେଖେ, ଆମର ମୋବାଇଲ ଦେଖେ। ଇଏ ବି ବୋହୂ ବି ସେ ଘରେ ସେରକମ ଥାଏ। ମୁଁ ଦୋଳ ବଇଛି, ସେ ତାର ତାଟିଆ ଗୋଟେ ଘିନିକି ରକ୍ତ ଆସିଲା, ହାଂସା ଘରୁ ରକ୍ତ ଆସିଲା। ସେ ତାର ରକ୍ତ ଆସିଲା, ସେଠୁ ଯାଇକି ଅନୁମାନ ସେ ପଡ଼ିଛି ସେ ଘର। ସେ ଝିଅଟା ଆସି କହିଲା ବା ଦୌଡ଼ି ଆସ, ବାପା କାହିଁ ଡାକୁଛି, ମମି କିସ ହେଉଛି? ମୁଁ ଯିବାକୁ କାଳିଆ କହୁଛି ବା ଏଇ କିଛି ଖାଇଦେଇଛି। ମୁଁ ଏବେ ତୁ ଥିଲୁ ଏଠି? ମୁଁ ଜାଣିନି ଜମା, ମୁଁ ଏଇ ଆସିନି ସଡ଼କରୁ। ଏଇ କଥା ସେଠି ତ
ଘଟଣାଟା ଗୋଟେ ଯୋଉ ପାଟିତୁଣ୍ଡ କରୁଥିଲେ ଆପଣଙ୍କର ଏଇ ପଇସା ପାଇଁ ପାଟିତୁଣ୍ଡ କରୁଥିଲେ।
ଛୁଆଙ୍କର 20 ଟଙ୍କା।
ସେ ଟାଇମ୍
ସେଟା ହବ 6ଟା ଭିତରେ ବୋଧେ ହବ, ହଁ।
ଆପଣ ଜାଣିଲେ କେତେବେଳେ? ଯେତେ ପଡ଼ିଲା କେତେବେଳେ?
ସେଟା ହେଇଯିବ 9ଟା।
9ଟା।
ଉମା ତ ଡାକିନି, 9ଟା ହବ।
9ଟା।
9ଟା ଭିତରେ ହବ।
ତା ଭିତରେ ଆପଣ ପାଟିତୁଣ୍ଡ କିଛି ହେଇନଥିବ ତା
ନା, ଘର କଳକଜା ଟୋଟାଲ ହେଇନାହିଁ।
ଭିତରେ? ସେ କୋଉଠି ପଡ଼ିଲା ଆସି?
ସିଏ ସେ ତାଙ୍କ ଘର ଏଠୁ ଯାଇକି ତାଙ୍କ ଘର ହାବୁଡ଼ି ପଡ଼ିଛି ବୋଧେ, ସିଏ କୁଣ୍ଡିକି ବାହାରି ପିନ୍ଧିଲା।
ବସ୍ତାର ସୁଭାଷ ଦାସଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।